ନାଥ ପରମ ଦୟାଳ, ତୋ ଓଠ ଧରି ଦାନ ତୁଠକୁ ବସି ଗଲେ ଜଳ। ସତ୍ୟ ଯୁବତୀଙ୍କର ମନେ ନିଜର ଶାନ୍ତି ଯେ ନାହିଁ, ସେହି ପ୍ରକାରେ ମୋର ମନ ଭୟ ହୋଇରେ ମାନେ ଯାନ୍ତି କ୍ଷୟ। ଭୂତ ପିଶାଚ ପ୍ରେତ ଗଣ ତାକୁ କଲ ଶାନ୍ତି ଅଶୁଭ ସ୍ୱପ୍ନ ଦେଖି ଭାଗ୍ୟ ସ୍ତୁତି ଶ୍ରବଣେ ଶୁଣି ପ୍ରଭୁ ଅଭିଳାଷା ସିଦ୍ଧି ଭବ। ଗଙ୍ଗା ସହିତ ଶାନ୍ତ ତୀର୍ଥ ସ୍ନାନକୁ କଲେ ଯେତେ ସ୍ତୁତି ପଢ଼ି। ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ର ମୁକ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ର ମହାଶକ୍ତି ମହାଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧର ଦେବୀ ନାନାଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ କଷ୍ଟମ ଚ ପଠତେ ଭକ୍ତିମୟନ ସର୍ବସିଦ୍ଧିମପନ୍ନତି ରଜಂ ପ୍ରାପ୍ନୋତି ସର୍ବଦା। ଏକକାଳಂ ପଠେ ନିତ୍ୟಂ ମହାପାପ ବିନାଶनं ଦ୍ୱିକାଳ ଚ ପଠେ ନିତ୍ୟಂ ଧନଧାନ୍ୟ ସମନ୍ୱିତ ତ୍ରିକାଳ ଚ ପଠେ ନିତ୍ୟಂ ମହାଶତ୍ରୁ ବିନାଶनं ମହାଲକ୍ଷ୍ମୀ ଭବେ ନିତ୍ୟಂ ପ୍ରସନ୍ନା ବରଦା ସଦା। ଇତି ଇନ୍ଦ୍ରକୃତ ମହାଲକ୍ଷ୍ମୀ ସ୍ତମ୍ଭ ସମ୍ପୂର୍ଣ୍ଣ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ମାନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ, ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ହର ହୋଇ, ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରା ବାରେ ମୋର ମନସ୍କାମ, ତୋ ଚରିତ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକେ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର, ପ୍ରତି ଘର ଗୋମୟରେ ଲିପା ଲିପା ହୋଇ, ଲକ୍ଷ୍ମୀପାଦ ପଦ୍ମ ଚିନ୍ତା ପଡ଼ିଥିଲା ସେହି। ନାରୀମାନେ ସ୍ନାନ କରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣୀଙ୍କ ଠାରୁ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ, ଦେଖି ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିଙ୍କୁ ଦନ୍ତ, କହ କହ ତପିବର ଏ କି ସଚରିତ, ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ। କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କରନ୍ତି କାହାକୁ ପୂଜା ତାର କି ନିୟମ। ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ। ଏ ଧାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଘଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର।
ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ମହାଲକ୍ଷ୍ମୀଙ୍କର ଅତି ପ୍ରିୟ, ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ। ଏହା କହି ପରାଶର ହେଲେ
ଚିତଉ ପିଠା ଚାଲନ୍ତୁ କରିବା। ଏଇଟା ମୁଁ ଘିଅ ଲଗେଇଦେଲି। ଏଇଟା ସଦାବେଳେ ଜାଳଟା ସିମ୍ରେ ରହିବ, ଜୋରେ ଜାଳ ଦେଇଦେଲେ ହେବନି। ଏଟାକୁ ଆଉ ଖେଳା ହେବନି, ତାର ସେ ଯେତିକି ଖେଳେଇ ହେବ। ତାପରେ ନଡ଼ିଆ କାଟିକି ପକାନ୍ତି, ମୋର ମନେ ନାହିଁ, ପୁଅ କୋରିଦେଲି। ଚିନି ଟିକେ ମିଶେଇକି ତାକୁ ପୁର ଦେଇଦେଲି। ଆଉ ୟାକୁ ଘୋଡ଼େଇ ଦେବା। ୟା ଚାରିପଟେ ଗୋଟେ କପଡ଼ା ଦିଅନ୍ତି, ମୋର ଭଲ କପଡ଼ା ନାହିଁ ତ ମୁଁ ଏମିତି ଖାଲି ପାଣି ଟିକେ ବୁଲେଇ ଦେଉଛି। ଆଉ ପାଣି ଟିକେ ବୁଲେଇ ଦେଲେ ଏ ସିମ୍ ଜାଳରେ ପାଣି ତକ ମରିଲା ପରେ ହେଇଯାଇଥିବ।